ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ଟ୍ୱିଙ୍କଲ୍ ଆପଣ ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲ୍ ପ୍ରମିତା ଓଡ଼ିଆ ଫେସ୍କୁ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ବାକି ଏବେ ସନ୍ଧ୍ୟା 5:30 ହେଲାଣି। ତ ଆମେ ଏବେ ଟିକେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ମୁଁ ଟିକେ ରେଡ଼ି ହେଇଯାଇଛି। ଟିକେ କହିବେ, କମେଣ୍ଟ କରିବେ ମୋ ଡ୍ରେସ୍ଟା କେମିତି ଲାଗୁଛି। ଆଉ ଗୋଟେ ଜିନିଷ ଦେଖନ୍ତୁ। ଆକ୍ଚୁଆଲି ଏ ଡ୍ରେସ୍ କଲର୍ ନେଲ୍ ପଲିସ୍ଟା ସରିଯାଇଥିଲା, ତ ସେଥିପାଇଁ ମୁଁ ଏ କଲର୍ଟା ଲଗେଇ ଦେଇଛି। ଦେଖନ୍ତୁ, ଦେଖନ୍ତୁ, ଚଳିବ ନା? ହଁ, ଚଳେଇଦେବା। ବିଲେଇ। ବାକି ଆମେ ଏବେ ବାହାରିଲାଣି ଯିବାକୁ, ସନ୍ଧ୍ୟା ହେଲାଣି। ଫଙ୍କସନ୍ ଆଟେଣ୍ଡ କରିବାର ଅଛି। ଶୁଣିବେ? ଶୁଣନ୍ତୁ, ଆପଣଙ୍କ ଆଗରେ ଲୁଚେଇବି କ'ଣ ନା, ଆଙ୍କ ସାଙ୍ଗଙ୍କର, ମାନେ ଆଙ୍କ ଜଣେ କ୍ଲୋଜ୍ ଫ୍ରେଣ୍ଡ, ତାଙ୍କ ପୁଅର ଆଜି ଏକୋଇଶିଆ ଅଛି। ଏକୋଇଶିଆ ଫଙ୍କସନ୍ ଅଛି, ରାତିରେ ସତ୍ୟନାରାୟଣ ପୂଜା ଏମିତି କିଛି ଅଛି। ତ ସେଥିପାଇଁ ସେ ଆମକୁ ବହୁତ ବାଧ୍ୟ କରି କହିଛନ୍ତି, ତ ଯିବାକୁ ପଡ଼ିବ। ସେଥିପାଇଁ ଆମେ ବାହାରିଛୁ ସେଠିକି ଯିବା ପାଇଁ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଆପଣମାନେ ସମସ୍ତେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଛୋଟ ଛୁଆଟାକୁ ଟିକେ ବ୍ଲେସିଂସ୍ ଦେଇଦେବେ, କାହିଁକିନା ଆପଣମାନଙ୍କ ବ୍ଲେସିଂସ୍ ତାକୁ ନିହାତି ଦରକାର। ଆପଣମାନଙ୍କ ୱେଲ୍ ୱିଶେସ୍ ପାଇଁ ସେ ଆଗକୁ ବଢ଼ିପାରିବ। ତ ପ୍ଲିଜ୍ ତାକୁ ଟିକେ ବ୍ଲେସିଂସ୍ ଦେଇଦେବେ। ବାକି ତାଙ୍କ ପୁଅଙ୍କ ପାଇଁ ଆମେ କିଛି ଗିଫ୍ଟ ନେଇଛୁ। ତ ତାଙ୍କର ଆକ୍ଚୁଆଲି ଗୋଟେ ଝିଅ, ଗୋଟେ ପୁଅ। ମୁଁ ସେଇଟା ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି, କାହିଁକିନା ଆମେ ସମସ୍ତେ ହେଉଛୁ ଗୋଟେ ଫ୍ୟାମିଲି ମେମ୍ବର। ତ ଆପଣମାନଙ୍କ ସହିତ ସେୟାର କଲେ ମୋତେ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଦେଖନ୍ତୁ, ଏଥିରେ କ'ଣ ଅଛି କହିଲେ? ପୁଅ ପାଇଁ ଗୋଟେ ପେୟାର ଡ୍ରେସ୍ ଅଛି, ତାପରେ ଆଉ ଗୋଟେ ସେଟ୍, ମାନେ କ୍ୟାପ୍, ଗ୍ଲୋଭ୍ସ, ଏ ଯେଉଁ ୱିଣ୍ଟର କଲେକ୍ସନ୍, ସେସବୁ ଅଛି। କିଛିଟା ଜିନିଷ ସେଟ୍ ହେଇକି ଅଛି ନା, ତ ଆମେ ସେଇଟା ହିଁ ଆଣିଦେଇଥିଲୁ ନା। ବାକି ଝିଅ ପାଇଁ ଦେଖନ୍ତୁ, ଝିଅ ପାଇଁ ଆଣିଛୁ। ଦେଖନ୍ତୁ ଝିଅ ପାଇଁ। ତ ଏଇଟା କ'ଣ ହେଇଥିବ କହିଲେ? ଏଇଟା ହେଉଛି ନା ଝିଅ ପାଇଁ ଗୋଟେ ଟେଡ଼ି ଆଣିଦେଇଛୁ। ଛୋଟ ଛୁଆ ନା, ତାକୁ ଭଲ ଲାଗିବ ଟେଡ଼ି, ସେଥିପାଇଁ ଭାବିକିନା ଭାବିଲୁ ଟେଡ଼ି ଆଣିଦେବା। ସେଥିପାଇଁ ଟେଡ଼ି ଆଣିଦେଇଛୁ। ଏଇଟା ଆଉ ଗୋଟେ ସ୍ପେଶିଆଲ୍ ଜିନିଷ ଅଛି, ଦେଖନ୍ତୁ। ନା, ଡେରି ମିଲ୍କ ଚକୋଲେଟ୍ କାହାର ପସନ୍ଦ? ଏଇଟା ଆପଣମାନଙ୍କ ପାଇଁ ସ୍ପେଶିଆଲ୍। ଠିକ୍ ଅଛି, ବାସ୍ ଏତିକି ନେଇଛୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ବାସ୍ ଏତିକି, ଆଉ ଭିଡ଼ିଓକୁ ଲମ୍ବା କରିବାନି। ପୁଣି ବହୁତ ଜଲ୍ଦି ଦେଖା ହେବ ଗୋଟେ ନୂଆ ଏପିସୋଡ଼ ସହିତ, ଫ୍ରେଶ୍ ଏପିସୋଡ଼ ସହିତ। ସେଥିପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ।